ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ବାଣୀ ଆସନ୍ତୁ ଶୁଣିବା। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ କିଛି ଏମିତି ସଂକେତ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ଆଗକୁ ଆମର ଭଲ ସମୟ ଆସୁଛି ବୋଲି। ଧନୀ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଧନ ସମସ୍ତଙ୍କ ହାତରେ ରୁହେ ନାହିଁ ବନ୍ଧୁ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେଇ ଘରେ ଧନର ଅଭାବ କେବେ ବି ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସଦାସର୍ବଦା ସୁଖ ଏବଂ ଶାନ୍ତି ରହିବା ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ସହିତ ମାତା ଲକ୍ଷ୍ମୀଙ୍କ ପୂଜା ଓ ପ୍ରାର୍ଥନା କଲେ ଘରେ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ କୃପା ହେଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ମାନ ସମ୍ମାନ ମଧ୍ୟ ଆହୁରି ଅଧିକ ବଢ଼ିଥାଏ। ସେହିପରି ଲୋକଙ୍କର ଖ୍ୟାତି ଓ କୀର୍ତ୍ତି ଚାରିଦିଗରେ ବ୍ୟାପିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ତାଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ସମ୍ପତ୍ତି ବୃଦ୍ଧି ହେବା ପୂର୍ବରୁ ହିଁ କିଛି ଶୁଭ ସଂକେତ ମିଳିଥାଏ। ଏପରି କିଛି ସଂକେତ ଦେଖୁଛନ୍ତି ତ ଆସନ୍ତୁ ଜାଣିବା ସେ ସଂକେତ ବିଷୟରେ, ଯାହାଦ୍ୱାରା କି ଆମେ ଜାଣିପାରିବା ଆଗକୁ ଆମର ଭଲ ସମୟ ଆସୁଛି ବୋଲି। ଏଇସବୁ ସଂକେତରୁ କୌଣସି ବି ସଂକେତ ଯଦି ଆପଣ ସଂକେତ ପାଉଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆସନ୍ତୁ ଜାଣିବା। ପ୍ରଥମ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲ ଆକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି। ହଠାତ୍ ଘରେ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଏମିତି କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ ହେବ, ମଙ୍ଗଳମୟ ହେବ, ଲାଭଦାୟକ ମଧ୍ୟ ହେବ। ଆପଣ ନିର୍ଦ୍ଦିଷ୍ଟ କାଳ ପାଇଁ ପିମ୍ପୁଡ଼ିମାନଙ୍କୁ ଘରକୁ ଆସିବାକୁ ଦେବେ କିମ୍ବା ପିମ୍ପୁଡ଼ିମାନଙ୍କ ଆଗମନରେ ଅଳ୍ପ ଅଳ୍ପ ଅଟା ଦେବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ରହିଲା ପରେ ଆପେ ଆପେ ପିମ୍ପୁଡ଼ି ଫେରିଯିବେ। ଦ୍ୱିତୀୟ ସଂକେତ ହେଉଛି, ପକ୍ଷୀମାନେ ଗଛ ଡାଳରେ ନିଜ ବସା ନିର୍ମାଣ କରିବାକୁ ପସନ୍ଦ କରନ୍ତି। ଆଜିର ସମୟରେ ସ୍ଥାନ ଅଭାବରୁ ପକ୍ଷୀମାନେ ଘରର ଝରକା କିମ୍ବା ସ୍କାଇଲାଇଟ୍ ପ୍ରାୟତଃ ଦେଖାଯାଏ ଯେ ଅନେକ ଥର ପକ୍ଷୀମାନେ କିମ୍ବା ମହୁମାଛି ଘରେ ବସା ବାନ୍ଧି ରହିଥାନ୍ତି। ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଶୁଭ ଏବଂ ଲାଭ ସଂକେତ ହୋଇଥାଏ। ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି କରିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପକ୍ଷୀମାନେ ଘରେ ବସା ବାନ୍ଧିଲେ ଏହା ଶୁଭ ସଂକେତ ହୋଇଥାଏ। ଯେକୌଣସି ପକ୍ଷୀମାନଙ୍କ ଘରେ ଆପଣଙ୍କ ଘରେ ବସା ତିଆରି କରିଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ତୃତୀୟ ସଂକେତ ହେଉଛି, ଘରେ ଝିଟିପିଟି ଦେଖିବା ପରେ ତୁରନ୍ତ ଦୌଡ଼ିକି ପଳାନ୍ତି। ବହୁତ କମ୍ ଲୋକ ଜାଣିଛନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପ୍ରାପ୍ତ କରିବାକୁ ଯାଉଛନ୍ତି। ସାଧାରଣତଃ ଦେଖାଯାଏ ଯେ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ। ସେଥିପାଇଁ ଝିଟିପିଟିକୁ ଭଗେଇବା ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ।
ହଠାତ୍ ଏକ ଝିଟିପିଟି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଘରର ଗୋଟିଏ ସ୍ଥାନରେ ହଠାତ୍ ତିନୋଟି ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଯଦି ଝିଟିପିଟିମାନେ ପରସ୍ପରକୁ ଗୋଡ଼ାଉଥିବାର ଦେଖିବେ, ଏହା ମଧ୍ୟ ଶୁଭ ହୋଇଥାଏ। ଏହା ଘରର ପ୍ରଗତିର ସଂକେତ ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ଅପାର ଧନ ପାଇବା ପାଇଁ ସଂକେତ ଦେଇଥାଏ ବନ୍ଧୁ। ଚତୁର୍ଥ ସଂକେତ, ଆମର ହାତ କିମ୍ବା ପାଦ କୁଣ୍ଡେଇ ହୁଏ, ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି ଯେ ହାତ ଓ ପାଦ କୁଣ୍ଡାଇ ହେବା ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ଦେଇଥାଏ ଏବଂ ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ହାତ କୁଣ୍ଡେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଅଛି କିମ୍ବା ଧନହାନି ହେବାକୁ ଯାଉଅଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡାଇଲେ ଶୁଭ ହୋଇଥାଏ। ଯଦି କାହାର ବାମ ହାତ ବାରମ୍ବାର କୁଣ୍ଡାଇ ହେଉଥାଏ, ଏହା ଏକ ଭଲ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛ। ଯେତେବେଳେ ଆପଣଙ୍କର ବାମ ହାତ କୁଣ୍ଡାଇ ହୁଏ, ତ ବୁଝିଯାଆନ୍ତୁ ଯେ ଭଲ ଦିନ ଆସିବାକୁ ଯାଉଅଛି। ଡାହାଣ ହାତ କୁଣ୍ଡେଇ ହେବା ଦ୍ୱାରା ଜାଣିଥାନ୍ତୁ ଧନର ଖର୍ଚ୍ଚ ବଢ଼ିବାକୁ ଯାଉଛି। ପଞ୍ଚମ ସଂକେତ, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ଉଲୁ, ବଂଶୀ, ହାତୀ, ନେଉଳ, ଶଙ୍ଖ, ସାପ, ଖଣ୍ଡା, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଷଷ୍ଠ ସଂକେତ, ସକାଳେ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ, ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖାଯାଏ, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ ବନ୍ଧୁ। ଅଷ୍ଟମ ସଂକେତ, ପେଚାକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ବିବେଚନା କରାଯାଏ। ପେଚା ବିଷୟରେ ଆମେ ସମାଜରେ ଅନେକ ପ୍ରକାର ବିଶ୍ୱାସ ପ୍ରଚଳିତ ରହିଅଛି। ପେଚାକୁ ରାତିର ରାଜା ମଧ୍ୟ କୁହାଯାଏ ଏବଂ ପେଚାକୁ ଭଲ ଏବଂ ଖରାପ ଘଟଣାର ପୂର୍ବାଭାସ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁସାରେ କିଛି ଜାଗାରେ ପେଚାକୁ ଦର୍ଶନ କରିବା ଶୁଭ ହୋଇଥାଏ ଏବଂ କିଛି ଜାଗାରେ ଅଶୁଭ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ସେ ଜାଗା ଗୁଡ଼ିକ କ'ଣ। ଆପଣ ଯଦି କିଛି କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି ଏବଂ ସେହି ସମୟରେ ରାସ୍ତାରେ ପେଚା ଦେଖାଗଲା, ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଆଉ ଯଦି ପେଚାକୁ ଘର ପାଖରେ ଦେଖନ୍ତି, ତାହେଲେ ଏହା ହାନିକାରକ ହୋଇଥାଏ। ବୁଝିଯାଆନ୍ତୁ କୌଣସି ବିପଦ ଆପଣଙ୍କ ମାଡ଼ି ଆସୁଛି କିମ୍ବା କେହି ରୋଗରେ ପଡ଼ିବାକୁ ଯାଉଛନ୍ତି। ନବମ ସଂକେତ, ଯଦି ଆପଣ କିଛି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ଯିବା ରାସ୍ତାରେ ଯଦି କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ କିମ୍ବା ରୁଟି ଆଣୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଅଛି। ଆଉ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ ଯେ ଆପଣଙ୍କୁ ବଡ଼ ଧରଣର କୌଣସି ଧନ ପ୍ରାପ୍ତି ହେବାର ସୁଯୋଗ ମିଳୁଛି। ଦଶମ ସଂକେତ, ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବାର ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହେଲେ ବୁଝିଯିବେ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ସ୍ୱପ୍ନ ଆମେ ସମସ୍ତେ ଦେଖିଥାଉ, ବିଶେଷ କରି ସ୍ୱପ୍ନ ରାତିରେ ହିଁ ଆସିଥାଏ।
କିଛି ସ୍ୱପ୍ନ ଭଲ ଥାଏ ତ କିଛି ସ୍ୱପ୍ନ